ବହୁତ ହି ବଢ଼ିଆ କରିଛନ୍ତି ଗଜଲକ୍ଷ୍ମୀ ପୂଜା। ମୁଁ ପୂର୍ବ ଥର ବି ଆସିଥିଲି, ବଟ୍ ଏଥର ଆହୁରି ବହୁତ। Hey guys, welcome back to Bismi YouTube channel. କେମିତି ଅଛନ୍ତି ସମସ୍ତେ? ଆଶା ଏବଂ ବିଶ୍ୱାସ ସମସ୍ତେ ବହୁତ ହି ବଢ଼ିଆ ଥିବେ। ମୁଁ ଆଜିର କେଉଁଠୁ ଭିଡ଼ିଓଟା ଷ୍ଟାର୍ଟ କରୁଛି କହୁଛି। ଆଜି ମୁଁ ଲଞ୍ଚ କରୁଛି, ସେତେବେଳେ ହିଁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଆଉ ଖାଇଦେଇକି ମୋର ଅନୁଭବ ମହାନ୍ତିଙ୍କ ସହିତ ଗୋଟେ ମିଟ୍ ଅଛି, ତ ହେଇପାରୁଛି କି ନାହିଁ ମୁଁ ଜାଣିନି। ଖାଇସାରେ, ଖାଇସାରିକି ସେଠିକି ବାହାରେ ତ ମୁଁ ଦେଖୁଛି ଏବେ ମୁଁ କ'ଣ ଖାଉଛି। ଆଜିର ସ୍ପେଶାଲ୍ ଫୁଡ଼୍ ଭାତ, ଭଜା ଆଣ୍ଡ ଏଇଟା ତ ଥିବ ନିହାତି, ଆପଣମାନେ ଜାଣିଛନ୍ତି। ମୋତେ ଡାଲିଠୁ ଅଧିକା ଏସବୁ ଜିନିଷ ଭଲ ଲାଗେ। ଟମାଟୋ ଚକଟା, ଏଥିରେ ଟିକେ ଆଚାର ପଡ଼ିକି ଏଇଟା ଚକୁଟା ହେଇଛି, ଲଙ୍କା ଟିକେ ଚକଟା ହେଇଛି, ଓହ ଟେଷ୍ଟି। ଚାଲ ମୁଁ ଆଉ ଖାଇଦିଏ, ଖାଇଦେଇକି ଫଟାଫଟ ବାହାରିଯିବା। ଏ ଗାଇଜ୍, ମୁଁ ଗୋଟେ ପାର୍ଟି ନା ମୁଁ କହିପାରୁନି, ମୁଁ ଗୋଟେ ବହୁତ ବଢ଼ିଆ ମାନେ ଗୋଟେ ମଜା କଥା କହିବା ପାଇଁ ଚାହୁଁଛି। ମୁଁ ଆକ୍ଚୁଆଲି କ'ଣ କରୁଥିଲି, ମୋ ମୁହଁରେ ଏମିତି ଲଗାଉଛି, ମାନେ ଲଗାଉଥିଲି ଆଣ୍ଡ ମୋତେ ମାମା ଫୋନ୍ କଲା। ଏଇଟା ଲଗେଇଛ ଆରେ ତ ମୋତେ ମାମା ଫୋନ୍ କଲେ, ତ ମୁଁ ମାମା ସହିତ କଥା ହେଉଛି। ମାମା, ମୁଁ ନା ଜୋରରେ କହିପାରୁନି ଏଇଥିପାଇଁ, କାହିଁକିନା ଏଇଟା ମୋତେ ଏତିକି ହିଁ ହେଉଛି, ନହେଲେ ସବୁ ଟାଇଟ୍ ହେଇକି ରହିଛି। ଆଚ୍ଛା, ଠିକ୍ ଅଛି। ତ ମାମା ମୋତେ ଫୋନ୍ କଲେ, ମୁଁ ହଁ, ମାମାର ଫୋନ୍ ଆସିଲା, ତ ମୁଁ କଥା ହେଉଛି। ମାମା କହିଲା, କ'ଣ କରୁଛୁ? ମୁଁ କହିଲି, ନାଇଁ ଅଛି, ଆଉ କହୁନୁ। ନା, ସବୁ ସଫାସଫି କରିଦେ ଜଲ୍ଦି ଜଲ୍ଦି, ଦିୱାଲି ଆସୁଛି। ମୁଁ କହିଲି, ହଁ ତ କ'ଣ ସବୁ ପୁରା କ୍ଲିନ୍ କର। ମୁଁ କହିଲି, ହଁ, ମୁଁ ତ କ୍ଲିନ୍ କରୁଛି ନା। ତ ମୁଁ ସେତିକି ବେଳେ ଏମିତି ଲଗାଉଥିଲି। ମାମା କହିଲା, ହଁ, ତୁ ତ କେବଳ ମୁହଁ ହିଁ ସଜଉଥିବୁ, ଆଉ କ'ଣ କ୍ଲିନ୍ କରୁଥିବୁ? ମାନେ ମାମା ବି ଜାଣିଗଲା ଯେ ମୁଁ କ'ଣ କରେ। ମୋତେ ଏତେ ଜୋର ହସ ଲାଗିଲା, ମୁଁ ଆଉ କିଛି କହିଲିନି। ମୁଁ କହିଲି, ନା ମାମା, ମୁଁ କିଛି ସେମିତି ମୁହଁରେ କିଛି ଲଗାଉନି, ବଟ୍ ୟେସ୍, ମୁଁ ମୁହଁରେ ଫେସ୍ ପ୍ୟାକ୍ ହିଁ ଲଗାଉଥିଲି। ଗୋଟେ ମା ହିଁ ତା ଛୁଆମାନଙ୍କୁ ଭଲରେ ଚିହ୍ନିଥାଏ, ହଁ ନା ନାଇଁ? ଏଇଟା ସତ କଥା। ମା ହିଁ ଜାଣିଛି ତା ଛୁଆମାନେ ଇଏ କ'ଣ। ସେ ପୁରା ଭବିଷ୍ୟତକୁ ପୁରା ଏମିତି ପୁରା କହିଦେବେ ଯେ ଆଗକୁ ଗଲେ ଇୟା ହେବ, ସେୟା ହେବ, ସେୟା ହେବ, ପୁରା ସ୍କାନ୍ କରିଦିଅନ୍ତି ମା ମାନେ। ତ ଚାଲ, ଆକୁ ଫଟାଫଟ କ୍ଲିନ୍, ମାନେ କ୍ଲିନ୍ କରିଦେବା, ମାମା ଭାଷାରେ ମୁହଁ ଧୁଆ ଧୁଇ କରିଦେବା। ଏଇଟା ହେଇଗଲାଣି ବହୁତ ଟାଇମ୍। ଏବେ ଯାଇକି ଫ୍ରେଶ୍ ହେଇକି ଯିବା। ହଁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ମଜା ଆସିଯିବ, କାହିଁକି ନା ଆଗକୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ଆଉ ଲାଷ୍ଟରେ ଦେଖିବେ, ମାନେ ଏଣ୍ଡରେ ଦେଖିବେ ଗୋଟେ ବହୁତ ହି ବଢ଼ିଆ ଜିନିଷ। କ'ଣ କହିଥିଲି ନା ଆଜି ମିଟ୍ କରିବି କାହା ସହିତ? ୟେସ୍, ଭିଡ଼ିଓ ଏଣ୍ଡରେ ଦେଖିବେ। So let's go. Hey guys, I am done. ମୁଁ ମେକଅପ୍ ସେକଅପ୍ ହେଇ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଯିବା ବାହାରକୁ। ଆଣ୍ଡ ମୋ ଭଏସ୍ ଏବେ ବି ଭଲ ହେଇନି, ସୋ ପ୍ଲିଜ୍ ଭଏସ୍କୁ ଟିକେ ଇଗ୍ନୋର କରିଦେବେ, ବଟ୍ ଶୁଣିବେ, ନ ଶୁଣିଲେ ଜାଣିପାରିବେନି ମୁଁ କ'ଣ କରୁଛି କ'ଣ ନାହିଁ। ସୋ ଚାଲ। ହଁ, ମୁଁ ଆଜି ଏଇ ଯେଉଁ କଲର୍ର ଡ୍ରେସ୍ ପିନ୍ଧିଛି, I thought କି ମୁଁ ଆଜି ଏଇ ଡ୍ରେସ୍ର ଖାଇବା ବି ଖାଇବି, ବଟ୍ ମୁଁ ଜାଣିପାରୁନି ସତ ଏଇ ଡ୍ରେସ୍ର ଖାଇବା କିଛି ଅଛି କି ନାହିଁ। ଏଇଟା ୟେଲୋ ନୁହେଁ, ଏଇଟା ହେଉଛି ବଟଲ୍ ଗ୍ରୀନ୍। ଏଇ ଗ୍ରୀନ୍ କ'ଣ ଥାଇପାରେ? ସରି, ଗ୍ରୀନ୍ ଦେଖିବା। ଚାଲନ୍ତୁ ଯିବା। ଆଜି ଗୋଟେ ବେଶୀ ଚ୍ୟାଲେଞ୍ଜ ଗୋଟେ ଆକ୍ସେପ୍ଟ କରିବା। ଆଣ୍ଡ ତା ସହିତ ଯେମିତି ମୁଁ ଆପଣଙ୍କ ସହିତ କହିଛି ଷ୍ଟାର୍ଟିଂରୁ, ଆଜି ଭିଡ଼ିଓଟା ବହୁତ ହି ମଜାଦାର ହେବାର ଅଛି। ମୋର ଅନୁଭବ ମହାନ୍ତିଙ୍କୁ ଦେଖିବାର ଅଛି। ହେଇପାରୁଛି କି ନାହିଁ ଏପର୍ଯ୍ୟନ୍ତ ତ ମୁଁ ସିଓର ଅଛି କି ଏବେ ବି ହେଇପାରିବ, ବଟ୍ ଚାଲ ଯିବା, ଜାଗାରେ ପହଞ୍ଚିବା, ତାପରେ କହିବା କି ହେଉଛି କି ନ ହେଉଛି, ନା କ'ଣ? Let's go. ମୋ ସହିତ ଚାଲନ୍ତୁ, ମୁଁ ଦେଖିବି, ତା ସହିତ ଆପଣମାନେ ବି ଦେଖିବେ, ନା କ'ଣ? ଚାଲନ୍ତୁ। ଆଉ ହଁ, ତାଙ୍କ ବିଷୟରେ ବହୁତ ସାରା ଜିନିଷ ଜାଣିବା, ବହୁତ ମଜାମସ୍ତି କରିବା। କୌଣସି କ'ଣ ଆଗ ଯାଇକି ଜାଗାରେ ପହଞ୍ଚିଲା ପରେ ହିଁ ଜାଣିବା। ସୋ ଚାଲ ଯିବା। ତ ମୁଁ ଆସିଯାଇଛି ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ବାବାରେ, ଭିଡ଼ କେତେ, କି ରେଟ୍! ବହୁତ ହି ସୁନ୍ଦର ହେଇଛି, ବଢ଼ିଆ ସେ ଗଜଲକ୍ଷ୍ମୀ ପୂଜା ହେଉଛି। ଆମେ ଭିତରକୁ ଯିବା ଆଣ୍ଡ ଦେଖିବା ଭିତରେ କ'ଣ କ'ଣ ଅଛି।
ଗୋଟିଏ ଆଇସ୍କ୍ରିମ୍ କିଣିଲେ ତା ସହିତ ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା।
ଚାଲ ଯାଇକି ଟିକେ ଦର୍ଶନ କରିକି ଆଗ ଆସିବା। ଏଠି ଜୋତା ରଖିବା। ହେ ପ୍ରଭୁ। ହଁ, କି ଭିଡ଼ ବାପରେ! ଏଥିରେ ବଢ଼ିଆ ସଜେଇଛନ୍ତି, ବଢ଼ିଆ ହେଇଛି। ପାଣି ଭିତରେ ଏଥିରେ ବହୁତ ସୁନ୍ଦର କରିଛନ୍ତି। ଓ, ବଢ଼ିଆ ହେଇଛି।
ହେଇଛି ଏଥର, ପୁରା ସୁନ୍ଦର ସାଇଜ, ବଢ଼ିଆ ସେ ସଜେଇଛନ୍ତି। ୱାଓ! ଗୋଟେ ଦୁଇଟା ସିନ୍ଦୁକ ରଖାହେଇଛି, ଯେହେତୁ ଗଜଲକ୍ଷ୍ମୀ ପୂଜା ହେଉଛି। ଏପଟେ ଗରୁଡ଼ ଗୋଟେ, ଏଠି ଗୋଟେ ସିନ୍ଦୁକ ଅଛି, ଜଗିକି ରହିଛନ୍ତି। ସେପଟେ ବି, ଏଠି ବି ଦେଖନ୍ତୁ, ଏପଟେ ବି ଗରୁଡ଼, ଏଠି ଗୋଟେ ସିନ୍ଦୁକ ଜଗିକି ରହିଛନ୍ତି। ବହୁତ ହି ସୁନ୍ଦର ହେଇଛି ଏଠି ପୁରା ପାଣିରେ ଏଥର ବହୁତ ହି ବଢ଼ିଆ ସଜେଇଛନ୍ତି। ଉପରେ ବି ବଢ଼ିଆ ଝୁମର ଉମର କରି, ବାଃ, ବହୁତ ହି ବଢ଼ିଆ କରିଛନ୍ତି ଗଜଲକ୍ଷ୍ମୀ ପୂଜା। ମୁଁ ପୂର୍ବ ଥର ବି ଆସିଥିଲି, ବଟ୍ ଏଥର ଆହୁରି ବହୁତ ସୁନ୍ଦର ହେଇଛି ଆରଥର ଅପେକ୍ଷା। ଆରଥର ବର୍ଷା ହେଉଥିଲା ଆଉ ମୁଁ ଏଇଠି ଖାଇଦେଇକି ବି ଯାଇଥିଲି, ବଟ୍ ଏଥର ଆଉ ବହୁତ ହି ସୁନ୍ଦର ହେଇଛି। ଆଉ ଦୁଇଟା ସିନ୍ଦୁକ ଦୁଇପଟେ ରଖିଛନ୍ତି, ମାଆଙ୍କର ସୁନା ଅଳଙ୍କାର ସବୁ ଜଗିକି ରହିଛନ୍ତି ଦୁଇ ଜଣ ଗରୁଡ଼। ବହୁତ ସୁନ୍ଦର ହେଇଛି, ବହୁତ ହି ବଢ଼ିଆ। ମୁଣ୍ଡିଆ ମାରିକି ଠାକୁରଙ୍କ ଆଶୀର୍ବାଦ ମୁଁ ନେଇଗଲି ଆଉ ଆପଣମାନଙ୍କୁ ମଧ୍ୟ ମୁଣ୍ଡିଆ ମାରିଦେଲି, ଆପଣମାନେ ବି ଦର୍ଶନ କରିଗଲେ। ଚାଲ, ଏଠି ବାହାରିଯିବା କ'ଣ ଟିକେ ଖାଇକି। ନା ବହୁତ ବଢ଼ିଆ ବଢ଼ିଆ ଜିନିଷ। ହଁ, ସେଇଟା କେତେ? ଏ ହଁ, ଏ କେତେ? Same same. ଆଉ ସେ ଛୋଟଟା ଟିକେ କାଟୁନାହାନ୍ତି ଆପଣ, ଏତେ ଏତେ ଟଙ୍କା। ବଢ଼ିଆ। ହଁ, ଏଇଟା ବଢ଼ିଆ ହେଇଛି। ଏଇଟା କେତେ କହୁଛନ୍ତି? ଏଇଟା ବଢ଼ିଆ ଲାଗେ ଆ ଭିତରେ ଏମିତି ରଖିକି ଖାଇଲେ। ଜିନିଷ ମିଳୁଛି, ମାନେ ଭଲ ଅଛି। ମୁଁ ଯେଉଁଟା ଦେଖିଲି ସେଟା ଶଙ୍ଖ ନୁହେଁ, ସେଟା ହେଉଛି ଚିନା ମାଟିର ସବୁ ବାଉଲ ଥିଲା। ଚୁଡ଼ି ଗୁଡ଼ା ଦେଖିବା ଟିକେ। ମାମା ପାଇଁ ବଢ଼ିଆ ବଢ଼ିଆ ଚୁଡ଼ି ଅଛି। ଏ କେତେ କେତେ ସେଟ୍? ଏ ସେଟ୍ କେତେ? 100। ଏଇଟା ଭଲ ହେଇଛି, ଏଇଟା ମଲ୍ଲି ପାଇଁ ନେଇଯିବା। ଆଉ ଇଏ ଓ ଇଏ ସେଟ୍ ଚାରିଟା ଭଲ ଅଛି। ଭିତର ଆଡ଼େ ଯିବା, ଏପଟେ କ'ଣ ଅଛି ଦେଖିବା। ଏଠି ଗୋଟେ ବହୁତ ବଢ଼ିଆ ଆଇସ୍କ୍ରିମ୍ ଗୋଟେ ଏଠି ଅଛି। ଏଥର ପୁରା ବଡ଼ ଆକାରରେ କରିଛନ୍ତି ସବୁ ଜିନିଷ। ଏପଟେ ପକେଇଛନ୍ତି ଲଙ୍କା ଚପରିକା, ଏଇଠି ଚାଟ୍ ଫାଟ୍ ବି ଅଛି। ଏଥର ବହୁତ ହି ବଢ଼ିଆ ସେ କରିଛନ୍ତି ଗଜଲକ୍ଷ୍ମୀ ପୂଜାଟା, ଆଉ ବହୁତ ବଡ଼ ଆକାରରେ ଆକ୍ଚୁଆଲି କରିଛନ୍ତି। ଭଲ ଜିନିଷ ବି ଅଛି। ଦେଖିବା କ'ଣ ଗୋଟେ ଘର କରଣା ଜିନିଷ ଦେଖିବା। ଘର ପାଇଁ କ'ଣ ନେବେ? ଘର ମାନେ ମୋ ଘର ପାଇଁ ଡବା ଡବି ଯାହା ନେବ ସବୁ 20 ରୁପିଜ୍ରେ ହରେକ ମାଲ। ଇଏ ବି ଏତେ ବଡ଼ ଏଇଟା ବି 20, ସେଇଟା ବି ସବୁ 20। ମୁଁ ଏଇଥିରୁ ଯାଉଛି ନେଇ। ଷ୍ଟୁଲ୍ଟା ବି ହେ, ଆମ ଅମୁଲ ପାଇଁ ଷ୍ଟୁଲ୍ ନେଲା, ବସିକି ଗାଧେଇବ। ଭଲ ହେଇଛି। ମୋତେ ଏଇ ଡବା ଦୁଇଟା ଦିଅ ଏଥିରୁ। ହଁ, ଦୁଇଟା, ଆଉ ଗୋଟେ। ହୁଁ, ଏଇଟା ଭଲ ହେଇଛି, ଏଇଥିରୁ ଦୁଇଟା ନେଇଯିବି। ଆଉ ଦେଖି କ'ଣ ନେବି। ଭଲ ହେଇଛି, 20 ଟଙ୍କାରେ ନେଇଯିବି। ଯାହା ଜିନିଷ ମାରିକି ସବୁ ରଖିବି। ଏଠୁ କ'ଣ ଡବା ଡବି କିଣିଲି କ'ଣ ସେଟା ମୁଁ ଖୋଲି ପାରିଲିନି, ତ ନ ଆଣିକି ପଳେଇଲି। ବଟ୍ ମୋର ଇଚ୍ଛା ସେଇଠି ଦୁଇଟା ଡବା ନେବା ପାଇଁ। ଏବେ ଆସିକି ବସିଯାଇଛି ଚାଟ୍ ଦୋକାନରେ, ଚାଟ୍ ଖାଇବି। ମୁଁ ଦେଖାଉଛି କେଉଁଠି ବସି। ମୋ ଦାନ୍ତ ଭିତରେ ଫାଙ୍କା କ'ଣ ହେଇଗଲାଣି, ଦେଖାଉଛି। ଏଇଠୁ ଦେଇଛି ଚାଟ୍ ଅର୍ଡ଼ର, ମୋ ଚାଟ୍ ଆସିବ, अब हम खाएंगे। ଆକ୍ଚୁଆଲି ମୁଁ ଏଇଟା ମୋର ବୋଧେ କେତେ ବର୍ଷ ପରେ ଯାତ୍ରାରେ ଖାଉଛି ବୋଧେ, ମାନେ ଚାଟ୍ ଫାଟ୍। ନହେଲେ ମୁଁ ସେଇ ଯେଉଁ ସାଇଡ଼୍ରେ ଯେଉଁଠି ରାମ ମନ୍ଦିର ସାଇଡ଼୍ରେ ଯେଉଁଠି, ଆଜ୍ଞା, ରାମ ମନ୍ଦିର ସାଇଡ଼୍ରେ ଯେଉଁଠି, ସେଇଠି ଖାଇଦିଏ। ମୋର ଆସିଗଲା ଚାଟ୍, ଚାଲ ଚାଟ୍ ଖାଇବା। ଆସିଗଲା ମୋର ଯାତ୍ରା ବାଲା ଚାଟ୍, ଦେଖାଯାଉ କେମିତି ଲାଗୁଛି। ମୁଁ ଆକ୍ଚୁଆଲି ଗୋଟେ କିଏ ହାତରେ ଫୋନ୍ ଧରିକି କଲାବେଳକୁ ମୋତେ ଟିକେ କଷ୍ଟ ହେଉଛି। ଚଳିବ, ଏତେ ବି ଖରାପ ନାହିଁ। ମୁଁ ଗୋଟେ ଚେୟାର ଉପରେ ରଖିକି ଖାଉଛି, ଭଲ ହେଇଛି। मुझे सब घूर घूर के देख रहे हैं। ଏ ପାଗଳ ଝିଅଟା ଅଛି, କ'ଣ କରୁଛି, ଖାଇଦିଏ। ଏଠିକି ଆସିଛନ୍ତି ଇନକ୍ୱାରି ଅଫିସର, ଇନକ୍ୱାରି ଚାଲିଛି। କ'ଣ ହେଇଛି କଥାଟା ମୁଁ ଗଲେ କହିବି ଘରେ। ଏଇସବୁ ଜିନିଷକୁ ନେଇ ବହୁତ କଷ୍ଟ ପରେ ଦୁଇଟା ଡବା ଆଣିଛି, ଗଲେ ଦେଖେଇବି କେମିତିକା ଡବା ଆଣିଛି। ଆଉ ଟିକେ ଦେଖି କ'ଣ ଖାଇବା ପାଇଁ ନେବି।
ତ ଫାଇନାଲି ମୁଁ ବୁଲିକି ବାହାରେ ପଳେଇ ଆସିଲିଣି। ଆଣ୍ଡ ମୁଁ ଯେଉଁଟା ବଡ଼ ଜିନିଷ କହିବା ପାଇଁ ଥିଲା, ଫାଷ୍ଟ କହିଦେଉଛି ଯେ ମୁଁ ସେ ଯେଉଁ ହଁ ଆସିଥିଲେ, ଯେଉଁ ସେଫ୍ଟି ଅଫିସର ଯେଉଁମାନେ ଆସିଥିଲେ, ସେମାନେ କ'ଣ କରୁଛନ୍ତି ନା, ଏମାନେ ଯେଉଁମାନେ ଦୋକାନ ଦେଇଛନ୍ତି, ମାନେ ଯେଉଁଠି ମୁଁ ଚାଟ୍ ଖାଉଥିଲି ତା ସାଇଡ଼୍ରେ ଚାଉମିନ୍ ଦୋକାନ ଥିଲା, ସେମାନେ କ'ଣ କରୁଛନ୍ତି କହିଲେ, ସେ ଯେଉଁ ବାସନ ମୁଁ ଦେଖାଉଥିଲି, ଯେଉଁଥିରେ ଆମେ ଖାଇକି ପ୍ଲେଟ୍ ରଖିଦେଉଛେ, ସେମାନେ ସେଇ ଟାଇପ୍ରେ ଆଣୁଛନ୍ତି ଆଉ ଡଷ୍ଟବିନ୍ ରଖୁନାହାନ୍ତି। ତ ସିଏ କ'ଣ ହେଉଛି, ସେମାନେ କହିକି ତୁମେ ଯଦି ଡଷ୍ଟବିନ୍ ରଖିବ, 150 ଟଙ୍କା ମାତ୍ର ପଡ଼ୁଛି। ତୁମେ ଏମିତି ମାନେ କଭର୍ ବାଲା ରଖିଲେ କ'ଣ କି ମାଛି ଗୁଡ଼ା ଡିରେକ୍ଟଲି ଯାଇକି ସେଇଥିରେ ଖାଦ୍ୟରେ ପଡ଼ିବନି। ଏମିତି କ'ଣ ଖୋଲା ରଖିଦେଉଛ, ସେଇଥିରୁ ଆସିବେ, ପୁଣି ଯାଇକି ଖାଦ୍ୟରେ ବସିବେ, ଯେଉଁଥିପାଇଁ କି ସମସ୍ତଙ୍କ ଦେହ ଖରାପ ହେବ। ଗୋଟେ ବହୁତ ଭଲ ଜିନିଷ କହୁଥିଲେ, ବଟ୍ ଲୋକମାନେ ତାକୁ ଆକ୍ସେପ୍ଟ କରିବାକୁ ତାଙ୍କୁ 150 ଟଙ୍କା ଭାବୁଛନ୍ତି, 150 ଟଙ୍କା ଆମେ ଡଷ୍ଟବିନ୍ ଆଣିବୁ। ତମେ ଆମେ ଏତିକି ଟିକେ ଟିକେ ଚାଟ୍ ଖାଇଲୁ, ସେଗୁଡ଼ାକୁ ତୁମେ 40 ଟଙ୍କା ଲେଖାଏଁ ନେଉଛ। ତ ତୁମେ 150 ଟଙ୍କାରେ ଗୋଟେ ରଖିଲେ ତୁମେ ଚାରି ପାଞ୍ଚ ଜଣଙ୍କ ପଇସାରେ ବି ତୁମର ଗୋଟେ ଡଷ୍ଟବିନ୍ ଆରାମରେ ହେଇଯିବ। ଆଉ ତୁମେ 7 ଡେଜ୍, 5 ଡେଜ୍ ପର୍ଯ୍ୟନ୍ତ ଯେହେତୁ ପୂଜା ରହୁଛି, ଆରାମରେ ତୁମେ ଭଲ ପଇସା ଇନକମ୍ କରୁଛ। ତ ସେଇଟା ସମସ୍ତେ ସେଇ ଜିନିଷଟାକୁ ଆପଣେଇବା ଦରକାର ସମସ୍ତଙ୍କ ସେଫ୍ଟି ପାଇଁ ଯେତେ। ଆଉ ହଁ, ସେମାନେ ପୁଣି ବଢ଼ିଆ ସେ କହୁଥିଲେ, ଯେଉଁ ସେଫ୍ଟି ଅଫିସର ଯେଉଁମାନେ ଆସିଥିଲେ, ଯେଉଁମାନେ କ୍ଲିନ୍ ଉପରେ ଦେଖି ମାନେ ଦେଖୁଛନ୍ତି, ବହୁତ ସୁନ୍ଦର କହୁଥିଲେ, ତୁମେ ଯେତେ କ୍ଲିନ୍ ରଖିବ ନା, ଲୋକ ସେତେ ଆଟ୍ରାକ୍ଟିଭ୍ ହେଇକି ଆସିବେ ତୁମ ପାଖକୁ। ଯେତେ ପରିଷ୍କାର ରଖିଛି ତ ଆମେ ଏଇଠୁ ହିଁ ଖାଇବୁ। ବଟ୍ ତୁମେ ଯଦି ଅସନା କରିକି ରଖିବ, ମାଛି ସାଣୁ ବନେଇବେ, ତ ତୁମ ପାଖକୁ ଆସିବେ କାହିଁକି ଲୋକ? ଭଲ ଜିନିଷଟା ଥିଲା। ଆଉ ଗୋଟେ କଥା ଯେଉଁଟା ମୁଁ ଆପଣଙ୍କୁ କହିଦେଉଛି ଯେ ମୁଁ ଆଜି ଯାଇଥାନ୍ତି, କହୁଥିଲି ନା କି ଅନୁଭବ ସହିତ ଦେଖା, ସେମିତି କିଛି ନୁହେଁ। ମୁଁ ଯାଇଥାନ୍ତି ଫିଲ୍ମ କର୍ମ ଦେଖିବା ପାଇଁ, ଅନୁଭବଙ୍କ ମୁଭି। ତ ମୁଁ ତାକୁ କ'ଣ କରିଥିଲି ନା, ମୁଁ କାଲିଠୁ ଦେଖିଦେଇଥିଲି ଯେ ସିଟ୍ ଖାଲି ରହୁଛି। ତ ଯେହେତୁ 2 ହପ୍ତା ମାନେ ସପ୍ତାହ ହେଇଗଲାଣି, ତେବେ ଖାଲି ରହୁଛି, ତ ମୁଁ ଯାଇକି ହିଁ ଟିକେଟ୍ କରିବି। ତ ସେ ଭାବିକିନା ମୁଁ ରେଡ଼ି ଫେଡ଼ି ହେଇକିନା ଗଲି ତ ମୁଁ ଯାଇକି ସେଇଠି ମୁଭିଟା ଟିକେଟ୍ କରିବି। ବଟ୍ ସେଠି ଗଲାବେଳକୁ ଅଲରେଡ଼ି ଫିଲ୍ଅପ୍ ସବୁ, ଆଉ ଗୋଟେ ଦୁଇଟା ସିଟ୍ ଥିଲା, ଯେଉଁଟାକି ପୁରା ଗ୍ରାଉଣ୍ଡ ମାନେ ତଳେ ଯେଉଁଟା, ସେଇଟା କ'ଣ କୁହନ୍ତି ମୁଁ ଜାଣିପାରୁନି। ତ ଯେଉଁଟା ଏମିତି ଶୋଇକି ଯେଉଁଟା ଏମିତି ଦେଖିବ, ତ ସେଇଟା ମୋତେ ସେଇଟା ଭଲ ଲାଗେନି। ମୋତେ ସେଇ ଯେଉଁ ବାଲକୋନି ବାଲା ଭଲ ଲାଗେ, ଟିକେ ଏମିତି ଲେବୁଲ୍ ହେଇକି ସହଜ। ମୁଁ ଏଡ଼ିକିଟେ, ଆଉ କ'ଣ କହିବି। ବଟ୍ ବହୁତ ଦିନ ହେଲା ଇଚ୍ଛା ଥିଲା କି ଆଜି ମୋର ଅଫ୍ ଡେ ଅଛି ଆଉ ଆଜି ମୁଁ ଯାଇକି ଅନୁଭବଙ୍କ ଫିଲ୍ମ ଦେଖିବି, ବଟ୍ ମୁଁ ଦେଖିପାରିଲିନି। I am so sorry and ମୁଁ ନିଜେ ବି ହାପି ନାହିଁ। ତ ଚାଲ, ଦେଖି ତ ହେଲାନି, ମନ ତ ଦୁଃଖ ହେଇଗଲା, ଦେଖା ହେଇପାରିଲାନି ମଧ୍ୟ। ଯେମିତି ମୁଁ ଆପଣଙ୍କ ସହିତ କହୁଥିଲି କି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ସେଥିପାଇଁ ସେଠୁ ଯେହେତୁ ମୁଭି ନ ହେଇପାରିଲା, ମୋ ଭିଡ଼ିଓ କିଛି କଲି, କାହିଁକିନା ମୋ ମୁଡ଼୍ ପୁରା ଅଫ୍ ହେଇଗଲା। ତ ସେଠୁ ଯାଇକି ମୁଁ ଗଜଲକ୍ଷ୍ମୀ ପୂଜା ହେଉଥିଲା ଯେଉଁଠି, ସେଇଠି ବୁଲାବୁଲି କରି, ଶହୀଦନଗର ନୁହେଁ, ସେପଟ ସାଇଡ଼୍ଟା ଭୁବନେଶ୍ୱରରେ, ସେଇଟା ଦେଖି ଦେଖି ପଳେଇ ଆସିଲି। ଏବେ ଚାଲନ୍ତୁ କ'ଣ ଗୋଟେ ଖାଇବା ବନେଇବା। ସେଠି ହାଲକା ଟିକେ ଚାଟ୍ ଟିକେ ଆଉ ଟିକେ ସେଇ ଯେଉଁ କ'ଣ ଝାଲ ମଟର ସେଇଟା ଟିକେ ଖାଇଥିଲି। ଆଉ ସେଇଟା ଯେଉଁ କ'ଣ କୁହନ୍ତି ତ, ଜଲେବି ପକୋଡ଼ି, ଏଥିରୁ ଅଳ୍ପ ଅଳ୍ପ ଖାଇଥିଲି। ତେବେ ଚାଲ ରୁଟି ବନେଇଦେବା। ତାପରେ ରୁଟି କେମିତି କ'ଣ ବନେଇବି ନା, ରୁଟି ସହିତ କ'ଣ ଗୋଟେ ପୁଣି ତରକାରୀ କରିବାକୁ ପଡ଼ିବ। ଆଜି ପିଆଜ ରୁଟି ଯେମିତି ଆଜ୍ ୟୁଜୁଆଲ୍ କରେ ବନେଇଦେବା। ଚାଲ, ବହୁତ ଗପିଲି ନା, ରୋଷେଇ କରିବା। ତ ମୁଁ ଆଜି ଯେଉଁ ଯାଇଥିଲି ଯାତ୍ରାରୁ, ଏଇଟା ଗୋଟେ ଡବା ଆଣିଲି। ଏଇଟା ଆଣିଲି 20 ରୁପିସ୍। ଏଇଟା ବି ଆଉ ଗୋଟେ ଆଣିଲି 20 ରୁପିସ୍। ଏଇଟା ଏଇଥିପାଇଁ ଆଣିଛି, ଏଥିରେ ସବୁତକ ଇୟରିଂ ରଖିବି, ନହେଲେ ସବୁ ଇଆଡ଼ୁ ସିଆଡ଼ୁ ଅଛି। ଏଥିରେ ଯାହା ସବୁ ଥିଲା, ଏଇଟା ମୋ ମାମା ଚୁଡ଼ି। ମାମା ଯେଉଁ ଆସିଲା, ତାର ଯେତେବେଳେ ଦେହ ଖରାପ ଥିଲା, ତ ହାତରୁ ଚୁଡ଼ି ବାହାର କରିଥିଲା, ବଟ୍ ଆଉ ନୂଆ ଚୁଡ଼ି ପିନ୍ଧିକି ଯାଇଥିଲା। ତ ମୁଁ ଆକୁ ରଖିଛି ମୋ ପାଖରେ ସବୁବେଳେ। ଆଉ ମୋ ପାଇଁ ବହୁତ ଲକି। ମାମାର ସବୁତକ ଚୁଡ଼ି ଏଥିରେ ଅଛି। ମେଡ଼ିକାଲରେ ଯେଉଁତକ ସବୁ କାଢ଼ିଥିଲା, ମୁଁ ସବୁତକ ନେଇକି ରଖିଦେଇଛି। ଛାଡ଼, ଇଏ ଏଥିରୁ ମୁଁ ଦୁଇଟା ଆଣିଥିଲି। ସବୁ ଇୟରିଂ ରଖାହେଉଛି। ସବୁ ଜିନିଷ ବାହାର କରିକି ଏମିତି ସବୁ ପକେଇଛି। ଏଥିରେ ସବୁ ଏମିତି ଡବାରେ ରଖିଦେଲେ ଜଣାପଡ଼ିଯିବ କେଉଁଥିରେ କ'ଣ ରହିଛି। ଗୋଟେ ଇୟରିଂ, ଗୋଟେ ନେକଲେସ୍। ଏଥିରେ ଏମିତି ସବୁ ଡବା ଡବି କଲେ ମୋତେ ଇଜି ହେବ, ତା ଭିତରୁ ଖୋଜିକି ବାହାର କରି ପୁଣି ତା ଭିତରେ ସବୁ ରଖିଦେବି। ଚାଲ, ମୁଁ ଫଟାଫଟ ରେଡ଼ି କରିକି ସଜେଇ ଦିଏ ସବୁ। Guys, good morning. ସବୁବେଳେ ଦେଖୁଥିବେ ମୋ ମୁଣ୍ଡ ଉପରେ ଆଉ ଗୋଟେ ମୁଣ୍ଡ ଏମିତି ଥୁଆ ହେଇଥିବ। ମୁଁ ତାକୁ ଆଗେ ରେଡ଼ି କରିଦିଏ। ଦେଖିଲେ, ଆଜି ବହୁତ ସାରା କାମ ଅଛି। ଏବେଠୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ, ଶୋଇବା ପର୍ଯ୍ୟନ୍ତ କାମ ପୁରା ଲାଗି ରହିଥିବ। ମୁଁ ଅଲରେଡ଼ି ବହୁତ ସାରା କାମ କରିସାରିଲିଣି। ଛାତ ଉପରେ ଯାଇକି ବେଡ଼ସିଟ୍ ଫେଡ଼ସିଟ୍ ସଫା କରି ଶୁଖେଇକି ପଳେଇ ଆସିଲିଣି। ଏବେ କ'ଣ କରିବା ଦେଖାଉଛି। କିଛି କ୍ଲିନ୍ କରାହେଉଛି, ସଫାସଫି ହେଉଛି। ଏଇ ଡବା ଭିତରେ ଓଟ୍ସ ଆଉ ସବୁ ଯାହା ଡ୍ରାଏ ଫ୍ରୁଟ୍ସ, ଏଥିରେ ସବୁ ମୁଁ ଏମିତି ରଖିଦେଇଥିଲି। ସେଇ ଯେଉଁଥିରେ ଆସେ ସେଇଥିରେ ରଖିଦେଉଛି, କାହିଁକିନା ୟା ଭିତରେ କ'ଣ ହେଉଛି ନା, ପଲିଥିନ୍ ରଖିବା କଥା ନୁହେଁ, ବଟ୍ ମୁଁ କ'ଣ କରୁଛି, ଏଇ ଭିତରେ ରଖିଲେ କ'ଣ କମ୍ ମୋର ପାଖେ ଯେହେତୁ ସ୍ପେସ୍ ରହୁଛି, ତ ଏମିତି ଡବାରେ ରଖିଦେଲେ କ'ଣ କି ଇଜି ହେଉଛି। ତ ୟା କ୍ୟାପ୍ଟା ଗୋଟେ ସେପଟେ ରଖିଦେଇଛି। ଆଉ ଏଇଟା ସବୁ ବାହାର କରିଛି। ଏବେ ପିଠା ଟିକେ କରିବା ତାକୁ। ଏଇଟା ମୁଗ ନା ବିରି ଯେଉଁଟା, ଏଇଟା ଘରୁ ବି ଆଣିଥିଲି। କ'ଣ, ସରି, ମୁଁ ମନେ ପଡ଼ୁନି କେଉଁଟା କ'ଣ। ମାମା ଗୋଟେ ପଚାରିବି। ଦୁଇଟା ତ ସେମ୍ ଟୁ ସେମ୍ ବୋଧେ। ହଁ, ଏଇଟା ଚୋପା ଲଗାବାଲା, ଏଇଟା ଚୋପା ଲଗାବାଲା, ଏଇଟା ଚୋପା ଛଡ଼ା ହେଇଛି। ମାନେ ଏଇଟା ମୁଁ ଆଣିଥିଲି ସ୍ମାର୍ଟ ବଜାର, ଯେଉଁଥିରେ ଚୋପା ନାହିଁ, ପିଠା କରିବି ବୋଲି। ଚାଲ, ୟାକୁ ଝିମେଇ ଦେବା ଆଗେ, ୟାକୁ ପରେ କରିବା, ରଖିଦେବା। ଇଏ ହେଇଛି ସୋୟାବିନ୍ ଅଛି, ସୋୟାବିନ୍ କ'ଣ ଗୋଟେ ଏଇଠି ବନେଇବା। ଚାଲ, ଏଇଟା ମଇଦା ଥିଲା, ଖରାପ ହେଇଗଲାଣି, ୟାକୁ ଫୋପାଡ଼ି ଦେବା। ଚାଲ, ଆଗ ଫଟାଫଟ କାମ କରିଦେବା, ତାପରେ ଦେଖିବା କ'ଣ କେମିତି ହେଉଛି। ଆଉ ଗୋଟେ ଜିନିଷ ଦେଖାଉଛି। ଏଇଟା କାଲି କୁନୁସା ବଟଲ୍ ଆଣିଥିଲି। ମୁଁ ଏଇଟା ପିଏନି, ମୋ ରୁମମେଟ୍ ପାଇଁ ଆସିଥିଲା, ସେ ପିଇଥିଲା, ମୋତେ ଦେଇଛି। ରଖିଦିଅ ଏଇଟାକୁ। କ୍ୟୁଟ୍ଟା ହେଇଛି ପୁରା। ମୋର ସ୍ପେଶାଲ୍ ରୋଷେଇ। ମୁଁ ନା ତେଲ ଗରମ କରିଦେଇକି, ମାନେ ବସେଇ ଦେଇକି, ଗ୍ୟାସ୍ ଅନ୍ କରିଦେଇକି ପୁରା ପଳେଇଥିଲି। ସେ ପୁରା ଏମିତି ପୋଡ଼ି ପୋଡ଼ି ଗଲେଣି। ଆଜି ହେବ ସୋୟାବିନ୍, ତା ସହିତ ଏଇଟା ରଖିଛି ପିଠା। ଏଇଟା ମୁଁ ରାତି ଗ୍ରାଇଣ୍ଡିଙ୍ଗ କରି ରଖିଦେବି, ରାତିରେ ଖିଆ ହେବ। ତେବେ ଚାଲ, ସୋୟାବିନ୍ ଚିଲି ସୋୟାବିନ୍ଟା ଆଗ ମାନେ ଫଟାଫଟ କରିଦେବା, ତାପରେ ଦେଖିବା କେମିତି କରୁଛି। ଆଉ ହେ ଗାଇଜ୍, ଗାଧେଇ ପାଧେଇ ଆସିଲି ହେରି, ଠାକୁର ପୂଜା ସରିଯାଇଛି, ସବୁ କାମ କରିଦେଇଛି। ଏବେ ମୁଁ କ'ଣ ଖାଉଛି ଦେଖାଉଛି। ସ୍ପେଶାଲ୍ ଆଇଟମ୍ ଏ ହେଲା ଭାତ, ଚିଲି ସୋୟାବିନ୍ ଚିଲି, ତା ସହିତ ଏଇଟା ତ ଆଜ୍ ୟୁଜୁଆଲ୍ ରହିବ ମୋର, ଚକଟା ହେଇଛି। ଆଉ ଏଠି ଉପମା କରିଛି, ସିମେଇ ଉପମା, ଯେଉଁଟା ମୁଁ ଟିଫିନ୍ ନେଇକି ଯିବି। ଆଉ ଏତିକି ରଖିଛି, ଆସିଲେ ଖାଇବି ରାତିରେ। ତ ଚାଲ, ଏବେ ଆକୁ ଖାଇଦେବା, ଖାଇଦେଇକି ତାପରେ ଫଟାଫଟ ଅଫିସ୍ ବାହାରି ଯିବା। ଆଉ ହଁ, ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା, ଆଜିର ଏଇ ଭିଡ଼ିଓଟା ଭଲ ଲାଗିଲା, ତ please, please, please like, share and subscribe to my channel. ଢେର ସାରା ଭଲ ପାଇବା ଦେଇଦେବେ। ପୁଣି ଦେଖାହେବ ଆପଣଙ୍କ ସହିତ ନୂଆ ଭିଡ଼ିଓରେ ନୂଆ ମଜା ମସ୍ତି ସହିତ। ସେତେ ପର୍ଯ୍ୟନ୍ତ, till then, keep smiling, take care and ହଁ, ଲଟ୍ସ ଅଫ୍ ଲଭ୍।